ମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନ୍ୟୁ ରେସିପି, ଆମ୍ବ ଛେଚା ରେସିପି। ତ ପ୍ରଥମେ ଆମର ଆମ୍ବ ଛେଚା ପାଇଁ ପ୍ରଥମେ ଆମ୍ବ, ତାପରେ କିଛି ପିଆଜ, କିଛି କଞ୍ଚା ଲଙ୍କା, ଆଉ କିଛି ଧନିଆ ପତ୍ର, ଆଉ କିଛି ଚିନି, ଆଉ କିଛି ଲୁଣ। ଆଉ ତ ଏତିକି ସାମଗ୍ରୀରେ, ମାତ୍ର ଏତିକି ସାମଗ୍ରୀ ଆମର ବନିଯିବ ଆମ୍ବ ଛେଚା ରେସିପି। ତ ପ୍ରଥମେ ଆମେ ଯିବା ହାରି ଆମ୍ବ ଗଛ ମୂଳକୁ। ଆମ୍ବ ଗଛରୁ କିଛିଟା ଆମ୍ବ ଆଣିବା। ଆଜି ପରେ ଯାଇଥିଲି, ଆମ ବାଇରେ ତିନିଟା ଗଛ ଲଗେଇଛୁ, ଯାଇଥିଲି ଆମ୍ବ ତୋଳିକି ଆଣିବି ବୋଲି। ଏ ପିଲା ଗୁଡ଼ାକ କ'ଣ ରଖେଇ ଦେଉଛନ୍ତି? ଇଏଡ଼େ ମୁହଁ ଆଙ୍କ ମାନେ ସବୁତିକ ଆମ୍ବ ତୋଳିକି ନେଇଗଲେଣି, ଗୋଟେ ବି ଆମ୍ବ ରଖେଇ ଦେଉନାହାନ୍ତି। ରାଗରେ ଆଜି ଯେତକ ସୋଦା ଶୋଧିଲି, ଦାନ୍ତ ଖାଲି କିଡ଼ିକିଡ଼ି କିଡ଼ିକିଡ଼ି ହେଉଥାଏ ଦାନ୍ତ। କ'ଣ କହିବି, ଶୋଧିକି ପୁଳାଟେ ହବ ଶୋଧିକି ଆସିଲି। ଏକାଥରେ ସବୁତିକ ଆମ୍ବ ଏକାଥରେ ଧରିକି ପଳେଇ ଆସିଲି। ଆଉ ଆଙ୍କରି ଘରେ ଜହ୍ନ ମାମୁଁ ଆଉ ହଲୋ, ମୁଁ ଭରସା ଏକ ଯୋଉ ଜଗି ଜଗିକା ରହିବି, କୋଉଦିନ ଆମ୍ବ ଫାଳି ଅନେଇକି ଥିବି, ଏମାନେ ଖାଇବେ ନେଇକି। ରାଗରେ ସବୁତିକ ଆଣିଲି ହେରି, କହିଲି ସବୁତିକ ନେଇଗଲେ ଗୁଡ଼େ ଚୋପି ଆଚାର, ଲୁଣି ଆଚାର, ଆଉ ଜନମଜୁଆ କତୁରା, ଆଉ ତାପରେ ଟାକୁଆ ଆଚାର ସବୁ କରିକି, ଆହୁରି ଆମ୍ବ ଛେଚା ଗଣ୍ଡେ କରିଦେବି। ସବୁ କରିକି ବର୍ଷକ ପାଇଁ ସାଇତେଇକି ଥୋଇଦେବି। ହଁ, ବର୍ଷକ ଯେମିତି ହାତ ଚାଟି ଚାଟିକା ଖାଉଥିବି। ଆପଣମାନଙ୍କ ପେଟରେ ନାଳ ବହୁଥିବ। ନାଇଁ, ବୁହନ୍ତୁନି, ଆଖିଆ ପଡ଼ିଯିବ ହରକା, ମୁଁ ଦେଇପାରିବିନି, ମୋର ପେଟ କାଟିବନି। ହିଆ ଟିକେ ଅନେଇ ଦେଉନାହାନ୍ତି। ହଁ, ଇଆଡ଼େ ଅନେଇକି ରହିବେ। ଏଇଟା ମୁଁ କହିଦେଲା ସେ ଟେରା ଟେରା ନାଳ ବୋହି ଯାଉଛି ଆଙ୍କ ମାନଙ୍କର। ଆଉ ଛାଡ଼, ମୁଁ ବେଶୀ ଟିକେ ଗପି ଦେଉଛି, ମୁଁ ଟିକେ ବାଜୁରୀଟା ନୁହଁ କି? ଆଉ ଚାଲନ୍ତୁ ବେଗି ବେଗି ଶିଖିଯିବା। ପ୍ରଥମେ ଆମେ କ'ଣ କରିବା? ଶିଳପୁଆଟାକୁ ଭଲ ଭାବରେ ଧୋଇଦେବା। ଟିକେ ସର୍ଫ ସାବୁନ ମିଶେଇକି ଭଲ ଭାବରେ ତାକୁ ରେନ୍ଥି ଫେଲି ଚିକଣ କରିଦେବା। ଚିକଣ କରିସାରିଲା ପରେ ତାକୁ ଆମେ କ'ଣ କରିବା? କିଛି ଆମ୍ବ କାଟିକି ନେଇଯିବା, ତାପରେ କିଛି ପିଆଜ କଟା, ଆଉ ସେଥିରେ କିଛି ଚିନି। ଆଲୋ, ଧନିଆ ପତ୍ର ମୁଁ କହିଲି ବୋଲି କ'ଣ ସବୁଆଡ଼େ ଧନିଆ ପତ୍ର ଆଭେଲେବୁଲ୍ ହେଇଦିନେ? ଏଦିନ କୋଉଠି ଧନିଆ ପତ୍ର ମିଳିବ? ଧନିଆ ପତ୍ର କିଛି ନାହିଁ। ପିଆଜ, ଆମ୍ବ, ଆଉ କିଛି ଚିନି, ଲୁଣ, ଏତିକିରେ କାମ ଚାଲୁ। ହଁ, ଆଉ ତମେ କହିବ ମୋତେ ଧନିଆ ପତ୍ର କହିଦେଲେ ବୋଲି ଧନିଆ ପତ୍ର ଆଣିକି ଦିଏ। ହଁ, ହଉ, ଆକୁ ଏବେ ଗାଦୁଲୁ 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 କରିକି ଛେଚିଦେବା। ଛେଚି ଗଲା ପରେ ପାଟିରୁ ଠପ ଠପ ହେଇକି ଲାଳ ବୋହିଲାଣି। ଛେଚି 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 ଛେଚିକା ତାକୁ ବନେଇଦେଲେ ଆମ ଆମ୍ବ ଛେଚା। ଆଲୋ ହେଇ, ଏରା ଶିଖିବା କଥା ଆ? ତମେ କଣ ଆମ୍ବ ଛେଚା କେମିତି ଶିଖଉନ? କହିବ କି ଆମ୍ବ ଛେଚା ରେସିପି, ତାପରେ କହିବ ବାଇଗଣ ପୋଡ଼ା ରେସିପି, ତାର ଟମାଟୋ ପୋଡ଼ା, ଶୁଖୁଆ ପୋଡ଼ା, ତାପରେ ଚୁଡ଼ା ଗୁଣ୍ଡ ରେସିପି, ଭୁଜା ମୁଢ଼ି ଗୁଣ୍ଡ ରେସିପି। ଏବେ କ'ଣ ବାହାରିଛି? ଚୁଡ଼ା ଗୁଣ୍ଡ ପିଲାମାନଙ୍କୁ ଖୁଆଉଛନ୍ତି। ଘରେ ଆଣି କରିପାରୁନ, କିଣିକି କିଣିକି ଖିଆ ହବ ପିଲାମାନଙ୍କୁ ଚୁଡ଼ା ଗୁଣ୍ଡ। ଘରେ ପରା ତମେ ମା ମାନେ ଅଛ, କର କର ମୋ କୋଢ଼ି ଗୁରାକ ତ କ'ଣ କରିବ ତମେ ମାନେ? ଏ ଚୁଡ଼ା ଛତୁଆ ଯୋଡ଼ିଏ ତିଆରି କରାହବନି ଯେ ପକେଟକ 100 କି 200 ଟଙ୍କା ଦେଇ କିଣିକି ଆଣିବ। ନା, ଗଣ୍ଡି ସଜିବ ସରିଯିବ ନା, ସଜେଇକି ରଖ, ସଜେଇକି ରଖ, ଗଣ୍ଡି ଗୁରା ସରିଯିବ। କିଏ ହାଲିଆଟାରେ କରିବ କହିଲ? ହଁ, ସବୁ ତ ମାର୍କେଟରେ ମିଳୁଛି, ଆଉ କିଣିକି ଆଣିବ ହରି, ଆଉ କ'ଣ ଦରକାର ତିଆରି କରିବା, କିଏ ପରିଶ୍ରମ କରିବା? ଆଜିକାଲି ତ ଅନଲାଇନ୍ ଅର୍ଡ଼ର। ଘଇତାର ପଛେ ଖଟି ଖଟିଆ ଧଡ଼ି ଉପୁଡ଼ି ଯାଉ, ମାଇପର ରସିକିଆ କ'ଣ ଯାଉନଥିବ। ଘଇତା ନୋକିଆ ସେଟ୍ଟେ ଧରିଥିବ, ମାଇପ ଆଇଫୋନ୍ଟେ ଧରିଥିବ। ଇଏଡ଼େ ମୁହଁ ତମର ଡରେଇକି ଫେରେ, ଆଖି ଯେ ଟେରା ଟେରା ଆଖି, ଯେମିତି ବାଘୁଣୀ ଲାଗେ ଖାଇଦେବେ। ଏମିତି ରେସପେକ୍ଟ। ଏବେ ଶିଖୁଛନ୍ତି ମୋବାଇଲ। ମୋବାଇଲ ଖଣ୍ଡେ ଧରିକି ମୁହଁକୁ ମୁହଁ ଦେଇକି ଖାଲି ଉଣ୍ଡିକି ଥିବେ ଚାଚକ ଲାଖେ। ନହେଲେ ସାହି ଘର ପଡ଼ିଶା ଘର ମାଇକିନା ସାଥିରେ କଥା ହୁଏ, ଆଜି ଯିବା ପାର୍ଲର, ମେକଅପ୍ ନେଇକି ଆସିବା। ପିଲା ସିଆଡ଼େ ଗଡ଼ିକି ରଡ଼ିକି ସିଆଡ଼େ ଧୂଳି ମାଟି ହେଇକି ଯାହା ହେଉଛି ହଉଥାଉ, ତାକୁ ଅନେଇବେନି। ନା, ପରିଶ୍ରମ ପଡ଼ିବ ବୋଲି ଏଥିପାଇଁ ଅର୍ଡ଼ର କରିଦେବେ ପିଜା, ବର୍ଗର। ବୋପା, ଦେହ ଘରେ ପାଟିରେ ବାଜିଥିଲା ତମମାନଙ୍କର ନା? ପିଜା ବଡ଼ଗଡ଼, ରସୁଲଗଡ଼, ସାନଗଡ଼, ଆଠଗଡ଼ ସବୁ ତ ତମକୁ ଆଣିକି ଦେବେ। ଆଉ ଏବେ ତ ମାଇକିନା ରାଜନୀତି ଚାଲିଛି ଆଉ। ହଁ, ସେତେବେଳେ କ'ଣ ଅଣ୍ଡିରା ମାନଙ୍କୁ ଡରିକି ରହୁଥିଲେ, ଏବେ ମାଇକିନା ମାନଙ୍କୁ ସମସ୍ତେ ଡରୁଛନ୍ତି। ଠିକ୍ କହିଲି ନା ସାଙ୍ଗମାନେ? ଆଜିର ନାରୀ ଏବେ ବର୍ତ୍ତମାନ ଏମିତି ହିଁ ଉଦ୍ଧତ ହେଉଛନ୍ତି, ତାଙ୍କୁ ସମ୍ଭାଳିବା କଷ୍ଟକର। ସେତେବେଳେ ପୁରୁଷମାନଙ୍କୁ ଡରିକି ରହୁଥିଲେ ନାରୀମାନେ, ଏବେ ନାରୀମାନଙ୍କୁ ଡରିକି ରହୁଛନ୍ତି ପୁରୁଷମାନେ। ପୁରୁଷ ତ, ନାରୀ ତ ଗୋଟେ ମୋହିନୀ, ମାନେ ଏମିତି ମୋହ କରିଦେଉଛି ଯେ ମାନେ ଆଜିକାର ଜେନେରେସନ୍ ପିଲାମାନେ ସୁଇସାଇଡ଼୍ କରିବାକୁ ବି ପଛୁନାହାନ୍ତି। ଆଉ ଛାଡ଼, ଆଜିର ଭିଡ଼ିଓଟି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ।